ଏବେ ଗାଡ଼ିର ଲଗା ହବ, ତାପରେ ପଳେଇବା ଘରକୁ। ଦେଖ ଚକର ଅବସ୍ଥା, ଗାଡ଼ିରୁ ଜଗ୍ କାଢ଼ିକି ଲଗେଇ ଦେଇଛି।
Hey guys, Jay Jagannath, welcome back to my channel. ତ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ୍ଟି ହେଉଛି ଆମର ହେଉଛି ଏବେ ବାହାରି ସାରିଛେ, ଯିବା। ଆମ ଯେଉଁ ଏଇ ମେସିନ୍ ଅଛି, ଏ ମେସିନ୍ର ବଡ଼ ଭାଇ ହେଉଛି ଆଜି ଆଇବ ଘରକୁ, ପୁରା ନୂଆ ଆଇବ ହେଲା। ତ ଚାଲ ଯିବା ଆଉ ସେଠି ନେଇକି ଆସିବା। ଆମ ଡ୍ରାଇଭର ନୁହେଁ, ଇଏ ହେଉଛି ଆମ ହେଲ୍ପର ବାବୁ। ଏ ଦେଖ, ସେ ଶୋଇଗଲାଣି ନାହିଁ ତା ଭିତରେ ହେଲା। ଆଉ ଏପଟେ ଘନ ସମସ୍ତେ ବାହାରୁଛନ୍ତି, ଏକା ସମସ୍ତେ ଯିବା। ଘନ ଏପଟେ ବାହାରୁଛି, ଆଉ ଏପଟେ ମୋ ବା ଆଉଛନ୍ତି, ବାହାରିକି ସେମାନେ ଯିବେ, ଆମେ ପିକଅପ୍ ନେଇକି ଆଗୁଆ ପଳେଇବା, ତେଲ ଫେଲ ପକେଇକି ଯିବା। ତ ଚାଲ, ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। କହିଦେ ଗୋଟେ ଲାଇକ୍ କରିଦେବେ, ଗୋଟେ ଲାଇକ୍। ଆଉ ଯାହାର ବି ମେସିନ୍ ଦରକାର ଛାତ ପକେଇବା ପାଇଁ, ଏଥର କମେଣ୍ଟ କରିବେ। ଆଜି ଗୋଟେ ନୂଆ ମେସିନ୍ ଆଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ବାଲିଆପାଳରେ ପହଞ୍ଚି ଯାଇଛେ। ଦେଖ ଆମ ବାଲିଆପାଳ ଏଇଟା। ତ ଆମେ ମିସ୍ତ୍ରୀମାନଙ୍କ ପାଇଁ ମିଠା ବି ନେଇଛେ, ଆଉ ଗୋଟେ ଗାମୁଛା ବି ଆଣିଛେ ମିସ୍ତ୍ରୀ ପାଇଁ। ତ ଏବେ ଚାଲ ATM ଟିକେ ଯିବା, ATMରୁ ପଇସା ଉଠିବା, ଗାଡ଼ିର ତେଲ ପକେଇବା, ତାପରେ ଯିବା। ଚାଲ। ଚାବି ମୋ ଭାଇ, ଏଠି ବେଲୁନ କେଇଠି ମିଳିବ?
ବେଲୁନ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଆଜି ପହଞ୍ଚିଛେ ଆମ ଏଠି ଲେଦ୍ ଭିତରେ। ଏବେ ଦେଖ, ମେସିନ୍ ଆମର ପୁରା ରେଡ଼ି ହେଇକି ଅଛି। ଏବେ ବେଲୁନ ଫେଲୁନ ବାନ୍ଧିବା, ତାପରେ ନେଇକି ଯିବା ହେଲା। ମିସ୍ତ୍ରୀମାନେ ଆଉ ଟିକେ ମୋ ଗାଡ଼ିର ଟିକେ କାମ ହେଉଛି, ମୁଁ ଦେଖାଉଛି। ଚାଲ, ମିସ୍ତ୍ରୀମାନେ ସେତିକ କାମ ସାରିଦେବେ, ତାପରେ ଲୋଡ଼ କରିବା, ପଳେଇବା। ଏପଟେ ଘନ ବାନ୍ଧୁଛି ବେଲୁନ। ଜୟ ଭାଇକି ଡାକ, ଜୟ ଭାଇକି ଡାକ। ଏପଟେ ଦେଖ, ବେଲୁନ ବାନ୍ଧା ହେଉଛି। ଏପଟେ ଗାଡ଼ିର କାମ ହେଉଛି, ମାନେ ମେସିନ୍ ଟାଣିବା ପାଇଁ ହେଉଛି ଲଗା ହେଉଛି ସେଟା। ଏପଟେ ଦେଖ, ମିସ୍ତ୍ରୀ ମାନେ ସବୁ କାମ ହେଉଛି ଏଠି, ସମସ୍ତ ପ୍ରକାର କାମ କରାହୁଏ ଲେଦ୍ ଭିତରେ। ଏଇଟା ସବୁ ୱାରେଣ୍ଟି ସବୁ ଏଇଟା ଅଛି, ମାନେ ଆମେ ଯେ ମେସିନ୍ ନେଲେ ଏଇଟା ୱାରେଣ୍ଟି କାଗଜ ପୁରା ଲେଖିକି ସବୁ ଦେଇଛନ୍ତି ହେଲା। ଏଇ ଜୟ ଭାଇ, ଓଇ ଯା ଟିକେ ସେଠି ବେଲୁନଟା ଇଏ କରିବା। ଏପଟେ ଦେଖ, ମିସ୍ତ୍ରୀ ମାନେ ଠିଆ ହେଇଛନ୍ତି ସବୁ, ବାପା ଠିଆ ହେଇ କଥା ହଉଛନ୍ତି। ଜୟ ଭାଇ, ଚା ବେଲୁନଟା ବାନ୍ଧିବ ସେଟା କି ନେ? ସେଟା କାଟି ଦିଆଯାଇଛି ନା ପୁରା? ଆଗେ ସେଇ ଇଏଟା ବାନ୍ଧ ଉପରେ, ସେଟା ଗୁଳିକି ଉପରେ ବାନ୍ଧିଦେଲେ ସେନ ବାନ୍ଧିତେ ବେଲୁନ ସୁବିଧା ହବ।
ଏବେ ମିସ୍ତ୍ରୀମାନଙ୍କ ସାଙ୍ଗରେ ଗୋଟେ ଫଟୋ ଉଠାହବ।
ହଉ, ତମେ ବି ଯାଅ, ମୁଁ ଉଠି ଦଉଛି, ଦିଅ ମୋବାଇଲ।
ନା ନା, ଲେଖା ବାପା, ତୁମେ ଦି ଜଣ ରୁହ।
ପୁରା କାଞ୍ଚର କଣ ଉଠି ଦିଆ ହବ ଫଟୋ।
ମାଲିକ।
ଏବେ ଗାଡ଼ିର ଲଗା ହବ, ତାପରେ ପଳେଇବା ଘରକୁ। ଧର ତୁ ମୋବାଇଲ ଧ, ମୁଁ ନଗୁଛି ର ଧ।
ବସି ପଡ଼।
ଧର ତୁଇ ମୋବାଇଲଟା ଧର।
ଇଏ କାଟିନେ ଏଇଠି କାଟିନେ।
ଏଇଠି ଜଣା ପଡ଼ିଯିବ ନା, ଏଇ ଗେଟ୍ କତିରେ ଯେତେବେଳେ ଉଡ଼ିବ।
ଏଇଠି ଜଣା ପଡ଼ିଯିବ ଗାଡ଼ି।
ଆରେ ଯେତେ କାଟିଲେ ବି ବାଜିବନି, ସେ ଆହୁରି ଫଇଲା ହେଇଯିବ।
କାଟିଲା ବେଳକୁ ଫାଇଲା ହେଇଯାଉଛି, ବାଜୁ ନାହିଁ।
ପଥର ବେଲୁନ ରହିବନି, ପଥର ଠିଆ ହବ।
ମାନେ ଦେଖ, ଆମର ଏଠି ଗାଣ୍ଡି ମରିଯାଏ ଆଜି ଆସିକି। ନୂଆ ମେସିନ୍ କିଣିଲେ ଦେଖ ରାସ୍ତାର ଚକ ବାଷ୍ଟ, ତା ବେଲୁନ ବି ଖୋଲା ନାହିଁ। ଆଉ ଜୟା ଭାଇ ମଶା ଘୁଡ଼ ବସିକି ଆଉ କିସ କରିବୁ। ଏବେ ଖୋଲିକି ଯାଇଛି ଲେଦକୁ, ଲେଦରୁ ଆଇଲା ପରେ ଯିବା ଆଉ ଘରକୁ। ଆଉ ତ ଆମ ଭିଡ଼ିଓ ଯେ ବାଲିଆପାଳ ଦେଖୁଛ ନା, ଦୁଇଟା ଭାତ ଘିନି ଆସ, ଆମ ଖାଇଦେବା। ଯାଇତେ 3ଟା ବାଟ ହେଇଯିବ, ଗୋଟେ ହେଇଗଲାନି। ଦେଖ ଚକର ଅବସ୍ଥା, ଗାଡ଼ିରୁ ଜୋକ୍ କାଢ଼ିକି ଲଗେଇ ଦେଇଛି। ଆଉ କିସ କରିବା କୁହ? ଏଇଟା ଆମ ବାଲିଆପାଳ ରୋଡ଼। ଚକ ନଗି ଦିଆହେଇଛି ହେଲା, ଚକ ନଗି ଦିଆହେଇଛି, ସମସ୍ତେ ଠିଆ ହେଇছে। ମୋ ବାପା ପଳେଇଥିଲେ, ଫେର ଆଇଲେ। ହଉ ଚାଲ ଚାଲ, ଆଜି ଭାଗ୍ୟଟା ତ ଖରାପ ପଡ଼ିଛି ଅନୁକୂଳରୁ। ଝାଳ ବୁଡ଼ିକି ଆଉ ଅବସ୍ଥା ନାହିଁ। କାଟ ଜୁଗାନଟା କାଟ, ଆକୁ ଦିଅ, ଆକୁ ଦିଅ, ଆକୁ ଦିଅ, ପଛବାଟେ ଭରିବ ଆଗଟା ଇଆଡ଼େ।
ବଡ଼ ଅଛି।
ସେଇଟା ପକେଇକି ଠିଆ ହେଇପଡ଼ିବ ରହିଯିବ।
ଫୁଲ କଟି।
କିସ କିସ ନା କିସ?
ତାନା ସାମା, ତାନା ଭୀମା।
ନା ଖାରକାଟା ସାମା, ଭଲ ସାମା ନା ଭୀମା ଦିଅ ଭୀମ। ଭୀମ ଦବ ଭୀମ।
କାଟିବୁ। କାଟ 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 କାଟ।
ତାପରେ ଜାଲ କିଲେ ଆଣି ଏଇଟା ଭେଟ।
ଏ ଟୁଙ୍ଗରି, ଏ ଟୁଙ୍ଗରି, କିଏ ଆଇଲା ବେ? ଆମ ତ କିଏ ଆଇଲା ବେ? କିଏ ଆଇଲା ବେ? ଧୋଇଟା।
ରାତିରେ ବାଉନ ଦବ।
ହଁ, ପାଗା ସମା ସମା ଏ ଏ।
ଚଟଳ ମାରିଯିବୁ।
ଓଇ।
ଏ ଭାତ ଖାଇଦେ।
ଟୁଙ୍ଗରି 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 ଟୁଙ୍ଗରି।
ଭାତ ଖାଇଦେ।
ହସିଲା।
ଚାଲିଯିବୁ।
ଟୁଙ୍ଗରି ଧରିଛି। ଫାଇନାଲି ଘର ପାଖରେ ଆସି ମେସିନ୍ ପହଞ୍ଚିଗଲା। ବାଟରେ ତ କେତେ ଅସୁବିଧା। ଟୁଙ୍ଗରି ଧରିଛି, ଚଲିବ କହୁଛି। ଆମ ଗୁନୁ ଚଲିବ ମେସିନ୍।
ବେଲୁନ ସବୁ ଫାଟି ଯାଇଛି ନା ଫାଟି ଦେଇଛ।
ତ ଫାଇନାଲି ସାଙ୍ଗମାନେ, ଏବେ ମୁଁ ଟିକେ ଆସିକି ଖାଇସାରିକି ପୁରା ରେଷ୍ଟ ନେଇକି ପୁରା ଫ୍ରେଶ୍ ହେଇଛି। ତ ଏବେ ଦେଖ, ମେସିନ୍ ଆମର ଏଠି ଠିଆ ହେଇଛି। ଏପଟେ ଗୋଟେ ଠିଆ ହେଇଛି ଆଉ ସେପଟରେ ଦୁଇଟା ଠିଆ ହେଇଛି। ଆଉ ଗାଡ଼ିରୁ ଜିନିଷ ଆଜି ମାନେ କିଛି କାଢ଼ିନି ହେଲା, ଆଇଲେ ଟିକେ ଲେଟ୍ ହେଇଗଲା ନା, କିଛି କାଢ଼ା ନାହିଁ। ସବୁ ଜିନିଷ ଲୋଡ଼ ହେଇକି ଅଛି, ଆଉ କାଢ଼ିବା କାଲି ସକାଳେ କାଢ଼ିବା। ଆଉ ରାସ୍ତାରେ ନୂଆ ମେସିନ୍ର ଚକ ବି ଖରାପ ହେଇଗଲା। ଆଉ ଖରାପ ହେବା ପରେ ସାଙ୍ଗେ ସାଙ୍ଗେ ତାଙ୍କ ମାଲିକ ସେ ଦୋକାନୀ ମାନେ ଫୋନ୍ କଲେ ଯେ ଆସିକି ଆଉ ଗୋଟେ ଚକ ନେଇକି ଯାଅ। ସାଙ୍ଗେ ସାଙ୍ଗେ ଯାଇକି ସେ ଚକ ନେଇକି ଆସିଲେ। ତାପରେ ଆସିକି ଲଗିକି ଆଇତେ ପୁରା 2:30 3ଟା ହେଇଗଲା ହେଲା କି। ତ ଆଉ ଭିଡ଼ିଓକୁ ଆଜି ଲଙ୍ଗ୍ କରିବାନି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓର ଏଇଠି ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.